ଭଦ୍ରକରେ ଗୋମାଫିଆଙ୍କ ଘରେ ରେଡ୍। ପୁରୁଣା ବଜାର ଥାନା ଶେଖ ରାଜନଙ୍କ ଘରେ କେନ୍ଦୁଝର ଓ ଭଦ୍ରକ ପୁଲିସର ଚଢ଼ଉ। ନଗଦ 70 ଲକ୍ଷ ଟଙ୍କା ସହ ଜବତ ହେଲା ସୁନା ଗହଣା। ଅଟକ ରଖି ତଦନ୍ତ ଚଳାଇଛି ପୁଲିସ। ବୋମା ଖାଇ ହାତୀ ମୃତ୍ୟୁ ପରେ ବନ ବିଭାଗର ତତ୍ପରତା। ଅନୁଗୁଳ ବନଖଣ୍ଡ ଜରପଡ଼ା ରେଞ୍ଜ ଦୁର୍ଗାପୁର ଗାଁରେ ଚଢ଼ଉ। 8ଟି ହାତ ତିଆରି ବୋମା, 2ଟି ଦେଶୀ ବନ୍ଧୁକ, 62 ରାଉଣ୍ଡ ଗୁଳି ସହ ବାରହା ଫାଶ ଜବତ। ଜଣେ ଶିକାରୀ ଗିରଫ। ବିଳମ୍ବିତ ରାତିରେ ଭୁବନେଶ୍ୱର ଡମଣା ଛକରେ ବଡ଼ ଦୁର୍ଘଟଣା। ଦୁଇ କାର୍ ପରସ୍ପର ସହ ଧକ୍କା ହେବାରୁ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଗଲେ ଦୁଇ କାର୍ ଚାଳକ। ଆହତ ଗାଡ଼ି ଚାଳକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପଶ୍ଚିମା ଝଡ଼ ପ୍ରଭାବରେ ବଢୁଛି ତାପମାତ୍ରା। ଝାରସୁଗୁଡ଼ା ଓ କେନ୍ଦୁଝରରେ ବଢ଼ିଲା ପାରଦ। ଭୋର 5ଟା 30ରେ ଝାରସୁଗୁଡ଼ାରେ 2 ଡିଗ୍ରୀ ବଢ଼ି 8.8 ଓ କେନ୍ଦୁଝରରେ 1.2 ଡିଗ୍ରୀ ବଢ଼ି 10.6ରେ ପହଞ୍ଚିଲା ପାରଦ। ରାଜଧାନୀ ଭୁବନେଶ୍ୱରରେ 12 ଡିଗ୍ରୀ ତାପମାତ୍ରା ରେକର୍ଡ। କମିଶନରେଟ୍ ପୁଲିସର କନେଷ୍ଟବଲଙ୍କ ସନ୍ଦେହଜନକ ମୃତ୍ୟୁ। ବାଥରୁମ୍ରୁ ମିଳିଲା ମୃତଦେହ। ଧଉଳି ଥାନାରେ କାର୍ଯ୍ୟରତ କନଷ୍ଟେବଲ ମୋଚିରାମ ମାରାଣ୍ଡି ଆତ୍ମହତ୍ୟା କରିଥିବା ସନ୍ଦେହ। ମକର ସଂକ୍ରାନ୍ତି ପାଇଁ ଗାଁକୁ ଯିବାକୁ ଛୁଟି ନେଇଥିଲେ କନଷ୍ଟେବଲ। ଓଡ଼ିଶାରେ ଅବୈଧ ଲଘୁ ଖଣିଜ ଲୁଟ୍ ମାମଲା। ବିଜେଡି ନେତାଙ୍କ ଘରେ ଇଡିର ତନାଘନା। ଗଞ୍ଜାମରେ 5ରୁ ଅଧିକ ସ୍ଥାନରେ 100 ଜଣିଆ ଟିମ୍ର ରେଡ୍। ବାଲି ପଥର ମାଫିଆଙ୍କ ଠିକଣାରେ ଚାଲିଛି ଛାନଭିନ୍। ଆଲମିରାରୁ ମିଳିଲା 2 କୋଟିର ନଗଦ ଟଙ୍କା। 28 ବର୍ଷ ପରେ ମୁମ୍ବାଇରେ ଭୁଶୁଡ଼ିଲା ଠାକରେଗଡ଼। ମହାରାଷ୍ଟ୍ର ନଗର ନିଗମ ନିର୍ବାଚନରେ ବିଜେପି ମେଣ୍ଟର ବିପୁଳ ବିଜୟ। ମୋଟ 2869 ଆସନରୁ 1844 ଆସନରେ ମହାୟୁତି ମେଣ୍ଟର ବାଜିମାତ। ମୁମ୍ବାଇରେ 29ରୁ 23 ନଗର ନିଗମରେ ମହାୟୁତି ମେଣ୍ଟର ସଫଳତା। ଦଳୀୟ କର୍ମୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଇରାନରେ ଉତ୍ତେଜନା ଭିତରେ ଫେରିଲେ ଭାରତୀୟ। ଶୁକ୍ରବାର ବିଳମ୍ବିତ ରାତିରେ ଦିଲ୍ଲୀ ବିମାନ ବନ୍ଦରରେ କଲେ ଅବତରଣ। ଫେରିବା ପରେ ବଖାଣିଲେ ନିଜର ଅନୁଭୂତି। ଏବେ ବି ଇରାନରେ ଫସି ରହିଛନ୍ତି 9000 ଭାରତୀୟ। ବ୍ୟାନ୍ ହେଲା 242 ବେଆଇନ ବେଟିଂ ୱେବସାଇଟ୍। ବେଟିଂ ଓ ଗ୍ୟାମ୍ବଲିଂ ୱେବସାଇଟ୍ ଲିଙ୍କକୁ ନିଷିଦ୍ଧ କଲେ କେନ୍ଦ୍ର ସରକାର। ଏବେ ସୁଦ୍ଧା ହଟାଗଲାଣି 7800ରୁ ଅଧିକ ବେଟିଂ ଓ ଗ୍ୟାମ୍ବଲିଂ ୱେବସାଇଟ୍। ଆର୍ଥିକ ଓ ସାମାଜିକ କ୍ଷତିରୁ ୟୁଜରମାନଙ୍କୁ ସୁରକ୍ଷା ଦେବା ଲାଗି ସରକାରଙ୍କ ବଡ଼ ପଦକ୍ଷେପ। ଏବଂ ପାଖେଇ ଆସୁଛି ଖଣ୍ଡଗିରି ମାଘମେଳା। ବେଦ ଓ ମନ୍ତ୍ର ଉଚ୍ଚାରଣରେ ସୃଷ୍ଟି ହେବ ଆଧ୍ୟାତ୍ମିକ ପରିବେଶ। ଏପଟେ ଅବ୍ୟବସ୍ଥା ନେଇ ଆସିଲା ଅଭିଯୋଗ। ବିଏମ୍ସି କହିଲା 21 ସୁଦ୍ଧା ସରିବ ସବୁ କାମ।